ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଜାଣିଛନ୍ତି, ଆଜି ନା ମୁଁ ବହୁତ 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 ଖୁସିରେ ଅଛି, ପୁରା ଏତେ ସାରା ଖୁସିରେ ଅଛି। ତ ମୋ ଖୁସିର କାରଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ନାହିଁ? ଆଜି ମୋତେ ବହୁତ ପୁରା ପ୍ରାଉଡ଼ ପ୍ରାଉଡ଼ ଫିଲ୍ ହେଉଛି, ପୁରା ମସ୍ତ ବାଲା ଲାଗୁଛି ଆଉ ମନ ତ ପୁରା ପୁରା ଜିଙ୍ଗାଲାଲା ଲାଗୁଛି। ତ ଆପଣଙ୍କୁ ଜାଣିବାକୁ ଇଚ୍ଛା ହେଉଛି କି? ନିଶ୍ଚିତ ମୁଁ ସେୟାର କରିବି। ଆପଣମାନଙ୍କୁ ନ କହି ମୁଁ ତ ରହିପାରିବିନି। ତ ମୋ ଖୁସିର କାରଣ ଜାଣିବା ପାଇଁ ଏ ବ୍ଲଗ୍ଟିକୁ ପୁରା ଦେଖିବାକୁ ପଡ଼ିବ। ତେଣୁ ମଝିରେ ଜମା କ୍ୱିଟ୍ କରିବେ ନାହିଁ। ତ କ୍ୱିଟ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯେମିତିକି ଆପଣ ଜାଣିଛନ୍ତି ଯେ ରାତି ସାରା ଅନିଦ୍ରା ହେଇ ପିଲାମାନେ କେମିତି TLM ପ୍ରସ୍ତୁତ କରୁଥିଲେ। ତାଙ୍କର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା, ମଲ୍ଟିଗ୍ରେଡ଼ ମନୋଗ୍ରେଡ଼ର ଏକ୍ଜାମ୍ ଥିଲା। ତ ପିଲାଙ୍କର ରାତି ଅନିଦ୍ରା ହେବାର କାରଣ ହେଉଛି ପ୍ରାକ୍ଟିକାଲ। ତ ପ୍ରାକ୍ଟିକାଲ ପାଇଁ କାହିଁକି ସେମାନେ ଅନିଦ୍ରା ଥିଲେ ନା, କାହିଁକି ନା ବାହାରୁ ଆମର ଏକ୍ସଟର୍ନାଲ୍ ସାର୍ ଆସିବେ, ତ ସେମାନେ ତାଙ୍କ ସାମ୍ନାରେ ତାଙ୍କ ପରଫର୍ମାନ୍ସ ରଖିବେ। ତ କେମିତି କ'ଣ ହେବ, ପୁଣି ପରଫର୍ମାନ୍ସ ଅନୁଯାୟୀ ତାଙ୍କୁ ମାର୍କ ମିଳିବ। ତ ଯେହେତୁ ବାହାରୁ ପ୍ରାକ୍ଟିକାଲ ପାଇଁ ଆମର ଏକ୍ସଟର୍ନାଲ୍ ଆସୁଛନ୍ତି, ତ ତାଙ୍କ ମନ ଭିତରେ ତ ଅବଭିୟସଲି ଡର ହିଁ ହେବ। ମୁଁ ଯେତେବେଳେ ଆମ ଷ୍ଟାଫ୍ମାନଙ୍କ ସାମ୍ନାରେ କହୁଥିଲି ଯେ ସାର୍, ଜାଣିଛନ୍ତି ନା, ପିଲାମାନେ କାଲି ରାତି ସାରା ଶୋଇନାହାନ୍ତି ଆଉ ପ୍ରାକ୍ଟିକାଲ ପାଇଁ ପୁରା ପାଗଳ ହେଉଛନ୍ତି, ସମସ୍ତେ ରାତି ଯାକ ଅନିଦ୍ରା ଆଉ ଯିଏ ଯାହାର ତାଙ୍କ ପ୍ରାକ୍ଟିକାଲ ପାଇଁ କାମ ହିଁ କରୁଥିଲେ। ସେଇଠୁ ଆମ ଷ୍ଟାଫ୍ କହିଲେ କି ମ୍ୟାଡ଼ାମ୍, ଜାଣିଛନ୍ତି ନା ଏକ୍ସଟର୍ନାଲ୍ କିଏ ଆସିବେ? ମୁଁ କହିଲି, ଏକ୍ସଟର୍ନାଲ୍ କେଉଁଠୁ ଆସିବେ, କିଏ ଆସିବେ, ମୁଁ କେମିତି ଜାଣିବି? ନା, ଆପଣ ତାଙ୍କୁ ଜାଣିଛନ୍ତି। ମୁଁ କହିଲି, ତାହେଲେ କୁହନ୍ତୁ ସେ କିଏ? ନା, ମୁଁ କହିବି ନାହିଁ। ସେ କିଏ ମୁଁ କହିବି ନାହିଁ, ଆସିଲେ ଜାଣିବେ, ଆପଣଙ୍କ ପାଇଁ ସରପ୍ରାଇଜ୍। ତ ମୁଁ ପୁରା ବହୁତ ଡରିଗଲି। ମୁଁ କହିଲି, କିଏ ଏକ୍ସଟର୍ନାଲ୍ ଆସୁଛନ୍ତି ଯିଏକି ମୋତେ ଜାଣିଛନ୍ତି, ମୁଁ କିନ୍ତୁ ତାକୁ ଜାଣିନି? ଗଡ଼୍, ବହୁତ ଟେନସନ୍ ଥିଲି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଫଟୋ ଦେଖେଇବି। ସେ ଫଟୋ ଟିକେ ଦେଖନ୍ତୁ, ଦେଖିକି ଗେସ୍ କରି କୁହନ୍ତୁ ସେ କିଏ ହେଇଥିବେ। ଦେଖାଉଛି ମୁଁ ସେ ଫଟୋଟି। ତ ଫଟୋରେ ଯାହାକୁ ଦେଖୁଛନ୍ତି ସେ ଆଉ କେହି ନୁହନ୍ତି, ସେ ଆମର ଏକ୍ସଟର୍ନାଲ୍ ସାର୍, ଯେଉଁ ପିଲାଙ୍କର ପରୀକ୍ଷା କରିବା ପାଇଁ ସେ ଆସିଛନ୍ତି। ତ ଏକ୍ସଟର୍ନାଲ୍ କେମିତି କ'ଣ ଏକ୍ଜାମ୍ କରିବେ ସେ ତ ମୋତେ ଜଣା ନାହିଁ, ତ ସେଠି ବି ମୁଁ ଭିଡ଼ିଓ ବନେଇ ପାରିବି ନାହିଁ, ସରି। ତ ପିଲା ଯେଉଁ ଭିଡ଼ିଓ ବନେଇବେ, ମୁଁ ତାଙ୍କଠୁ କଲେକ୍ଟ କରି ଆପଣମାନଙ୍କ ପାଇଁ ରଖିଥିବି, ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି। ତ କେମିତି କ'ଣ ସେ ପ୍ଲାନିଂ କରି କରୁଛନ୍ତି ଦେଖାଯାଉ, ମୁଁ ଏହାପରେ ଆପଣମାନଙ୍କୁ ଦେଖେଇବି। ତ ଯେଉଁ ଭିଡ଼ିଓ ଗୁଡ଼ିକ କଲେକ୍ଟ କରିଛି, ମୁଁ ସେଇଟା ଆପଣମାନଙ୍କ ପାଇଁ ରଖିଛି। ଏହାପରେ ଆପଣମାନେ ଦେଖିବେ ଓ ଏନ୍ଜୟ ମଧ୍ୟ କରନ୍ତୁ। ଯେହେତୁ ଆମର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ର ଶହେ ଶହେ ଜଣ ପିଲା ଅଛନ୍ତି, ମିନ୍ସ ପାଖାପାଖି ଶହେ ଶହେ, ମିନ୍ସ ଫାର୍ଷ୍ଟ ଇୟର୍ରେ ଆମର 98 ଜଣ ଅଛନ୍ତି, ସେକେଣ୍ଡ ଇୟର୍ରେ ବି 90 ଜଣ ଅଛନ୍ତି। ତ ଫାର୍ଷ୍ଟ ଆମର ସେକେଣ୍ଡ ଇୟର୍ ଟିଚିଂ କରିଛନ୍ତି, ଦେନ୍ ଫାର୍ଷ୍ଟ ଇୟର୍। ତ 10 10 ଜଣ ପିଲାଙ୍କୁ ଗୋଟେ ଗ୍ରୁପ୍ କରିଦେଇଛନ୍ତି ଓ ଫାର୍ଷ୍ଟ ଇୟର୍ ପିଲା ପଢ଼େଇବେ, ଦେନ୍ ସେକେଣ୍ଡ ଇୟର୍ ପିଲା ପଢ଼େଇବେ, ଏଇଭଳିଆ କରିଛନ୍ତି। ତ ଦେଖନ୍ତୁ।
ଆଗରୁ ଏଇ ପ୍ରୋସେସଟା ସ୍କୁଲରେ ହେଉଥିଲା, କିନ୍ତୁ ବର୍ତ୍ତମାନ ସ୍କୁଲର ସିଚୁଏସନ୍ ଯାହା, ତ ସ୍କୁଲ ବନ୍ଦ ଅଛି ବୋଲି ସ୍କୁଲରେ ହେଉନାହିଁ। ତେଣୁ ଏଇଠି ହିଁ ହଲ୍ରେ ଆମେ ଏକାଥରେ କରିଦେଉଛୁ। ଯେଉଁଟା କିଛି ପିଲାଙ୍କର TLM ବହୁତ ସୁନ୍ଦର ହେଇଥିଲା, ତ ମୁଁ ତାର ଭିଡ଼ିଓ କରିକି ରଖିଛି। ତ ଏବେ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ ଓ ଏନ୍ଜୟ ମଧ୍ୟ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ TLM ପିଲାମାନେ ବନେଇଥିଲେ, ବହୁତ କଷ୍ଟ କରିକି ବନେଇଥିଲେ, ରାତି ଅନିଦ୍ରା ହେଇ ବନେଇଛନ୍ତି।
ଶିଖିବା ତ ସହଜ ସରଳ ଉପାୟରେ ଶିଖିବା। ଯଦି ଆମେ ଏଠି 9 ନେଲେ, 9କୁ ଆମେ ଭାଗ କରିବା 3 ଦ୍ୱାରା, ଯାହା ଭାଗ ହେଇଯାଉଥିବ ମୁଁ ଆଗେ ଶିଖଉଛି। ତ ଏଇଟା କେତେ? 9 ଅଛି, ତାହେଲେ 9ଟା ଗୁଲିକୁ ଆମେ ନେବା। 1, 2, 3, 4, 5, 6, 7, 8, 9। 9ଟା ଗୁଲିକୁ ଏଇଠି ରଖିବା। ଏଇଟା ଯୋଉ ରଖି ସାରିଲା ପରେ 3 ଦ୍ୱାରା ଭାଗ କଲେ କେତେ ଭାଗ ଫଳ ପଡ଼ିବ? ତାହେଲେ ସମାନ ସମାନ ଆଗେ ଭାଗ କରିବା। କେତେ କେତେ? 1, 2, 3, ପୁଣି 1, 2, 3। ଯେହେତୁ ଆମେ 3 ଦ୍ୱାରା ଭାଗ କରୁଛେ, ଆଉ କେତେ ରହିଲା? ଗଡ଼ି ଯାଉ। 1, 2, 3, ତିନିଟା ତିନିଟା ଛଅଟା, ତିନିଟା ନଅଟା। ତାହେଲେ କେତେଟା ଘର ଫିଲଅପ୍ ହେଲା? ଗୋଟେ ଘର, ଦିଟା ଘର, ତିନିଟା ଘର।
ତିନିଟା ଘର।
ତାହେଲେ ଭାଗଫଳ ଆମର ପଡ଼ିବ 3 2 2 9। ତାହେଲେ ଭାଗଶେଷ 0। ଏଠି କିଛି ବଳିଲାନି। ଏଇଠି ଯଦି ମୁଁ 10 ଲେଖିଦେବି, 10 ଲେଖିଦେବି, ଏଇଠି 10ଟା ଗୁଲି ନେଇଯାଇଛି, ହେଲା। ତିନିଟା ତିନିଟା ଭାଗ କରିଦେଲି, 3 3 9, ଆଉ କେତେ ରହିବ? 1 ବଳିବ। ଏଇଟା ଗୋଟେ ଏକ୍ସଟ୍ରା ବଳିଗଲା ନା? ତାହେଲେ ଏଇଟା ହଉଛି ଭାଗଶେଷ, ଏଇଟା ହଉଛି ଭାଗଫଳ।
ଆଚ୍ଛା।
ହେଲା।
ଟିଚିଂଟା ଭଲରେ ଭଲରେ ସରିଯାଇଥିଲା। ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁଟାକି କହିବା ପାଇଁ ଚାହୁଁଥିଲି, ମୁଁ କାହିଁକି ଖୁସି ଅଛି, ଖୁସିର କାରଣଟା କ'ଣ ଏବେ କହୁଛି, ଶୁଣନ୍ତୁ, ପୁରା ମନ ଦେଇକି ଶୁଣନ୍ତୁ। କାହିଁକି ନା ଯିଏ ଏକ୍ସଟର୍ନାଲ୍ ସାର୍ ହେଇ ଆସିଛନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ମୋର ବି ସାର୍। ତ ମୋ ସାର୍ ମୋ ସ୍କୁଲକୁ ଆସିଛନ୍ତି, ପୁଣି ଏକ୍ସଟର୍ନାଲ୍ ହେଇକି ମୁଁ ପୁଣି ଅଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ଖୁସିର ବୟାନ ମୁଁ କରିପାରୁନାହିଁ। ସେ ସ୍କୁଲକୁ ଆସିକି ଯେତେବେଳେ ମୋତେ ଖୋଜିଲେ, ମାନେ ମୋ ଖୁସି ସେତେବେଳେ ଗୋଟେ ଅଲଗା ପ୍ରକାରର ଥିଲା। ମାନେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ସେ ମୁମେଣ୍ଟ ଜମା ଭୁଲି ପାରିବି ନାହିଁ, ପୁରା ମେମୋରେବୁଲ୍ ମୁମେଣ୍ଟ ହେଇକି ଗୋଟେ ରହିଗଲା ମୋର। ସତରେ ସିରିୟସଲି କହୁଛି, ଏ ଖୁସି ମାନେ ବୟାନ କରିହେବନି, ଏଇଟା ଗୋଟେ ଅଲଗା ପ୍ରକାରର ଖୁସି। ସେଇ ଖୁସିରେ ମୁଁ ପୁରା ତାଙ୍କ ସହ ଫଟୋ କାର୍ଡ଼ ନେଇଛି। ଆଉ ସେ ମନା କରୁଥିଲେ, କିନ୍ତୁ ମୁଁ ଜିଦ୍ କରିକି ତାଙ୍କଠୁ ଫଟୋ କାର୍ଡ଼ ନେଇଛି ତାଙ୍କ ସାଙ୍ଗରେ। ତ ମାନେ ଆପଣ ବି ଅନୁଭବ କରିପାରୁଥିବେ, ଷ୍ଟୁଡେଣ୍ଟ ହିସାବରେ ଗୋଟେ ଅଲଗା ପ୍ରକାର ଫିଲିଂ, ଏବେ ଗୋଟେ ଷ୍ଟାଫ୍ ଟାଇପ୍ର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ତ ବହୁତ ଖୁସି ଲାଗିଲା ସାର୍ଙ୍କୁ ମୁଁ ଏଠି ଦେଖିକି। ଆଉ ସାର୍ ମାନେ ମୋ ସ୍କୁଲକୁ ଆସିଛନ୍ତି, ଟିକେ ପ୍ରାଉଡ଼ ଫିଲ୍ ହେଉଛି। ଆଉ କ'ଣ କରିବା, ହେଉଛି ତ। ତ ସାର୍ଙ୍କ ସହ ମୋର କେଉଁଠି ଦେଖା ହେଇଥିଲା, କ'ଣ ହେଇଥିଲା, କେଉଁଠି ସାର୍ ମୋତେ ପଢ଼େଇଥିଲେ, ମୋର କେଉଁ କ୍ଲାସ୍ ଟାଇମ୍ରେ ପଢ଼େଇଥିଲେ, ସେ କଥା ମୁଁ ଆପଣମାନଙ୍କ ସହ ଡିସ୍କସ୍ କରିବି ନେକ୍ସଟ ବ୍ଲଗ୍ରେ। ଶେଷରେ ଆପଣମାନଙ୍କ ସହ ସେୟାର କଲି ମୋ ଖୁସିର କାରଣ କ'ଣ। ତାହେଲେ ମୋ ସାର୍ ମୋ ସ୍କୁଲକୁ ଆସିଥିଲେ ଆଉ ଗୋଟେ ଅଲଗା ପ୍ରକାର ମାହୋଲ ଥିଲା। ତ ଆଉ ବେଶୀ କିଛି କହିବି ନାହିଁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା ମୋ ବ୍ଲଗ୍ଟି? ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ମନେ ରଖିଲେ ନା?